ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ତରଫରୁ ରିକ୍ୱାରମେଣ୍ଟ ଆସିଛି ଗ୍ରାମୀଣ ଡାକ ସେବକର। ତ କେତେ ପୋଷ୍ଟ ରହିଛି, ଏହା ଦେହରେ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଡେଟ୍ କେବେରୁ କେବେ ରହିଛି ଏବଂ କେମିତି ଆପ୍ଲାଏ କରିବା, ଆମେ ଲାଷ୍ଟକୁ ଦେଖିବା। ଭିଡ଼ିଓରେ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପ୍ଲାଏ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ଆଗାମୀ ଦିନରେ ସର୍ବପ୍ରଥମେ ଆପଣ ଜବ୍ ବିଷୟରେ ହେଉ କିମ୍ବା କୌଣସି ଯୋଜନା ବିଷୟରେ ହେଉ କିମ୍ବା ଟେକ୍ନିକାଲର ସପୋର୍ଟ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ରହିବ ଇଣ୍ଡିଆନ୍ ପୋଷ୍ଟ। ଇଣ୍ଡିଆନ୍ ପୋଷ୍ଟରେ ରହିବ ଆପଣଙ୍କର ଜବ୍ଟି। ସେଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଠି ଜବ୍ଟି ରହିବ ଆପଣଙ୍କର। ସେଭଳି ଇଣ୍ଡିଆନ୍ ପୋଷ୍ଟ ଗ୍ରାମୀଣ ଡାକ ସେବକ ଜିଡିଏସ୍ ରିକ୍ୱାରମେଣ୍ଟ 2024। ତ ଏଟା ହେଉଛି ଜିଡିଏସ୍, ଗ୍ରାମୀଣ ଡାକ ସେବକ। ତ ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେବ ନା 15/7/2024, ମାନେ ଆଜିଠାରୁ ଷ୍ଟାର୍ଟ ହେଉଛି ଆପ୍ଲାଏ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇ ସାରିଲାଣି। ତ ଲାଷ୍ଟ ଡେଟ୍ କେବେ ରହିଛି? 5/8/2024 ପର୍ଯ୍ୟନ୍ତ ଏହା ଚାଲିବ। ଅଗଷ୍ଟ ମାସ ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହା ଆପ୍ଲାଏ ଚାଲିବ। ତ ସେଇଭଳି ଏକ୍ଜାମ୍ ଯଦି ଆପଣ ପେ ଦେବେ, ଏକ୍ଜାମ୍ ଫି ଦେବେ, କେତେ ତାରିଖ ପର୍ଯ୍ୟନ୍ତ ରହିଛି ତା ଡେଟ୍? 5/8/2024, ସେଇ ମଧ୍ୟ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରହିଛି। ତ ଲାଷ୍ଟକୁ ମୁଁ କହିବି ଆପଣଙ୍କର ଏକ୍ଜାମ୍ ଫି କେତେ। ଆମେ ବର୍ତ୍ତମାନ ପାଇଁ ପ୍ରଥମେ ଦେଖିଦେବା ଏକ୍ଜାମ୍ ଫି କେତେ ଟଙ୍କା। ଜେନେରାଲ ଓବିସି ମାନଙ୍କ ପାଇଁ 100 ଟଙ୍କା ଏକ୍ଜାମ୍ ଫି ରହିବ, ମାତ୍ର 100 ଟଙ୍କା। ତ ଏବଂ ଏସସି, ଏସଟି ଏବଂ ଫିମେଲ୍ ମାନଙ୍କ ପାଇଁ କୌଣସି ଏକ୍ଜାମ୍ ଫି ରହିବ ନାହିଁ। ସେମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଫିମେଲ୍ ଆଉ ହେଉଛି ଯେଉଁମାନେ SC, ST, physical handicapped ଅଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, ଓବିସି ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଚାର୍ଜ ରହିବ ଏକ୍ଜାମିନେସନ୍ ଫି। କିନ୍ତୁ ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, କିନ୍ତୁ ଏକ୍ଜାମିନେସନ୍ ଫି ରହିବ। କାରଣ ହେଉଛି କ'ଣ ନା ସିଲେକ୍ସନ୍ ପ୍ରୋସେସ୍ରେ ସେଥିପାଇଁ ଏଇ 100 ଟଙ୍କାଟି ଫି ନିଆଯାଉଛି। ତ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିବ, ଆମେ ଏଜ୍ ଲିମିଟ୍ଟି ଦେଖିନେବା। ତ ଏଜ୍ ଲିମିଟ୍ ରହିବ 18ରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିବ। ତ କେତେ ତାରିଖକୁ ଦେଖନ୍ତୁ, 5/8/2024କୁ, ମାନେ ଅଗଷ୍ଟ ମାସ 5 ତାରିଖ ବେଳକୁ ଆପଣଙ୍କୁ 18 ବର୍ଷ ହେଇଥିବ କିମ୍ବା 40 ବର୍ଷରୁ ଆପଣଙ୍କୁ ଅଧିକ ନ ହେଇଥିବା ଆବଶ୍ୟକ। ସେଇଭଳି ଯଦି ଏଜ୍ ରିଲାକ୍ସେସନ୍ ଆପଣ ନେବେ, ଯେମିତି ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତ ସେଇଭଳି ଆପଣମାନେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଥିରେ ପୋଷ୍ଟ ନେମ୍ ତ ଆପଣମାନଙ୍କୁ ମୁଁ କହିଦେଇଥିଲି। ଭ୍ୟାକେନ୍ସି କେତେ ରହିଛି ଦେଖନ୍ତୁ। ଭ୍ୟାକେନ୍ସି ରହିଛି 44,228ଟି ପୋଷ୍ଟ ପାଇଁ। ବହୁତ ଭ୍ୟାକେନ୍ସି ଅଛି ଅଲ୍ ଇଣ୍ଡିଆରେ, 44,228ଟି। ତ ବର୍ତ୍ତମାନ ପାଇଁ ଆସିନାହିଁ ଡିଟେଲ୍ସ କି ଆମ ଓଡ଼ିଶା ପାଇଁ କେତୋଟି ଭ୍ୟାକେନ୍ସି ଅଛି। ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ପୋଷ୍ଟ ନେମ୍ ରହିବ ଗ୍ରାମୀଣ ଡାକ ସେବକ। ସେଇଭଳି ଇଲିଜିବିଲିଟି ଆମେ ଯଦି ଦେଖିବା, ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେବଳ ଦଶମ ପାସ୍, ଆପଣଙ୍କ ପାଖରେ ଯଦି ମ୍ୟାଟ୍ରିକୁଲେସନ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ସିଲେକ୍ସନ୍ ଏଥିରେ ମେଟ୍ରିକ୍ ମାର୍କ ବେସିସ୍ରେ ହେବ। ତ ମେଟ୍ରିକ୍ ମାର୍କ ବେସିସ୍ରେ ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଆପ୍ଲାଏ କରିଛନ୍ତି, ତ ସେଇ ଜାଗାରେ ଦେଖାଯିବ କେତେ ପିଲା ଆପ୍ଲାଏ କରିଛନ୍ତି। ସପୋଜ ଆପଣ ଗୋଟେ ପୋଷ୍ଟ ଅଫିସ୍, ଆପଣଙ୍କ ଗାଁରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇଠି ଆପଣ ଆପ୍ଲାଏ କଲେ, ତ ସେଇଠି କେତୋଟି ପିଲା ଆପ୍ଲାଏ କରିଛନ୍ତି। ଯଦି ସେଇଠି ପାଞ୍ଚଟି ପିଲା ଆପ୍ଲାଏ କରିଥାନ୍ତି, ତାଙ୍କ ଭିତରୁ ଆପଣଙ୍କର ଅଧିକ ମାର୍କ ରୁହେ, ସବୁଠୁ ଅଧିକ ମାର୍କ ଆପଣଙ୍କର 10thରେ ଅଛି, ତାହେଲେ ଆପଣଙ୍କୁ ଜବ୍ଟି ମିଳିବ। ତ ଏଇ ଅନୁସାରେ ଏଇ ସିଲେକ୍ସନ୍ଟି ହେବ। ତ ଆଉ ତା ସହିତ କ'ଣ ରହିବ? ଆପଣଙ୍କୁ କମ୍ପ୍ୟୁଟର ନଲେଜ ଟିକେ ଥିବା ଦରକାର, ତା ସହିତ ଆପଣଙ୍କୁ ସାଇକେଲିଂ ଆସୁଥିବା ଆବଶ୍ୟକ। ଏହା ହେଉଛି ତାର କ୍ରାଇଟେରିଆ, ରିକ୍ୱାରମେଣ୍ଟର କ୍ରାଇଟେରିଆ ରହିବ। ତ ଆପଣମାନେ ଜାଣିପାରିଲେ କେତେ ପୋଷ୍ଟ ରହିବ ଏବଂ କେମିତି ଏହାର ସିଲେକ୍ସନ୍ ହେବ ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଦେଖିବା କେମିତି ଆମେ ଆପ୍ଲାଏ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ସତ, କିନ୍ତୁ ୱେବସାଇଟ୍ର କିଛି କାରଣ ପାଇଁ ବର୍ତ୍ତମାନ ପାଇଁ ଆପ୍ଲାଏ ହେଉନାହିଁ। ଦେଖନ୍ତୁ, ସପୋଜ ଆମେ ବର୍ତ୍ତମାନ ପାଇଁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ କୌଣସି ବି ଗୋଟେ ଷ୍ଟେଟ୍ରେ ଯାଇକି ଦେଖିବା କି ଆପ୍ଲାଏ ଷ୍ଟାର୍ଟ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ଏଇଠି ଆସାମ ନେଉଛି। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇ ସାରିଛି, ବଟ୍ କିନ୍ତୁ ସର୍ଭର ପ୍ରୋବ୍ଲେମ୍ ପାଇଁ ଆସୁନାହିଁ। ବର୍ତ୍ତମାନ ପାଇଁ ସାଇଟ୍ ଖୋଲୁନାହିଁ। ଯେବେ ଖୋଲିବ, ଆପଣମାନଙ୍କୁ ମୁଁ ଆପ୍ଲାଏ କରି ଦେଖେଇଦେବି। ଆପଣ କହିବେ ଓଡ଼ିଶା ଥରେ ଦେଖେଇ ଦିଅନ୍ତୁ, ମୁଁ ମଧ୍ୟ ଓଡ଼ିଶାରେ ଆପଣଙ୍କୁ କରି ଦେଖେଇ ଦେଉଛି। ସେମ୍ ପ୍ରୋବ୍ଲେମ୍ ରହୁଛି, ସର୍ଭର ଏରର ଅଛି। ଯେବେ ସର୍ଭର ଆସିବ, ତ ମୁଁ ଆପଣମାନଙ୍କୁ ନିହାତି ଆପ୍ଲାଏ କରିକି ଦେଖେଇଦେବି। ଆପଣମାନେ ଆପ୍ଲାଏ କରି ଏଇ ଜବ୍ଟି ପାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ 10thରେ ଯେଉଁ ପିଲାମାନେ ଅଧିକା ମାର୍କ ରଖିଛନ୍ତି, ଏଇ ଭିଡ଼ିଓଟି ତାଙ୍କୁ ନିହାତି ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.